ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟର ନବମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଭୁବନେଶ୍ୱର ଉପକଣ୍ଠ ଡେରାସ ଡୋରସ୍ଥିତ ବିକାଶ ହାଇ ଗ୍ଲୋବାଲ କ୍ୟାମ୍ପସରେ ଏହି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯୋଗ ଦେଇଥିଲେ। ଆଜିର ଶିଶୁ କାଲିର ଭବିଷ୍ୟତ, ତେଣୁ ଭଲ ପାଠ ପଢ଼ିବା ସହ ସମାଜରେ ଭଲ ବ୍ୟକ୍ତିତ୍ୱଟେ ହେବା ପାଇଁ ପିଲାମାନଙ୍କୁ ମନ୍ତ୍ର ଦେଇଥିଲେ ମନ୍ତ୍ରୀ। ଏହି ଅବସରରେ କ୍ରୀଡ଼ା ଓ ଶିକ୍ଷା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କୁନି କୁନି ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ବାର୍ଷିକ ଉତ୍ସବ ସଫଳ ହୋଇଥିବା କହିଛନ୍ତି ବିକାଶ ଗ୍ରୁପର ଅଧ୍ୟକ୍ଷ।
Award, Chief Guest of evening, Shri
ଭୁବନେଶ୍ୱରରେ 10 ବର୍ଷ ପୂର୍ଣ୍ଣ କରିଛୁ। 10 years of academic excellence ଆମେ କମ୍ପ୍ଲିଟ୍ କରାର ଆଜି 10 ବର୍ଷ ହେଇଛି। ଆଜି ଆମେ ମନାଉଛୁ ଏଠି ninth annual day celebrations ବିକାଶ ଅନୁଷ୍ଠାନର। ଆଉ ସବୁ ବର୍ଷ ବୋଲେ ଏ ବର୍ଷ ବି ଛୁଆମାନେ ହର୍ଷ ଉଲ୍ଲାସରେ ଏ ଯେଉଁ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି।